ନା ପଦ୍ମଲୋଚନ ବସାଗ, ଟ୍ରାଫିକ ସଚେତନ ସଂଯୋଗ ଭାବରେ ପରିଚିତ। ଗତକାଲି ଶୁକ୍ରବାର ଦିନ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବରଗଡ଼ ଜିଲ୍ଲାପାଳଙ୍କୁ ଦେଖା କରି ବରଗଡ଼ ଜିଲ୍ଲାରେ ହୋଇଥିବା ଟ୍ରାଫିକ ସଚେତନ କାର୍ଯ୍ୟକ୍ରମ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରାଗଲା ଏବଂ କିପରି ଟ୍ରାଫିକ ସ୍ୱେଚ୍ଛାସେବୀମାନେ ବରଗଡ଼ ଜିଲ୍ଲା ସଡ଼କ ସୁରକ୍ଷା ପାଣ୍ଠିରୁ ଆର୍ଥିକ ସହାୟତା ପାଇପାରିବେ କିଛି, ତା ଉପରେ ଆଲୋଚନା କଲୁ। ଏବଂ ତାପରେ କିଛି ସମୟ ମଧ୍ୟରେ ବରଗଡ଼ ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଉପରେ ଯେ ହୋଇଥିବା ବରଗଡ଼ ଜିଲ୍ଲାରେ ବିଭିନ୍ନ ପୋଲିସ ଷ୍ଟେସନରେ 2014 ମସିହା ଠାରୁ 2023 ଡିସେମ୍ବର ସୁଦ୍ଧା ବରଗଡ଼ ଜିଲ୍ଲାରେ 100ଟି ସ୍କୁଲ, କଲେଜ ଏବଂ 10ଟି ଥାନାରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପରିବହନ ବିଭାଗ ମିଳିତ ସହଯୋଗରେ ଆମେ କରିଛୁ ଆୱାରନେସ୍ ପ୍ରୋଗ୍ରାମ। ବରଗଡ଼ ଜିଲ୍ଲାରେ 20 ଜଣ ଟ୍ରାଫିକ ସ୍ୱେଚ୍ଛାସେବୀ କାମ କରି ଆସିଛନ୍ତି। ବିଭିନ୍ନ ସମୟରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସମ୍ମାନିତ ହୋଇଛନ୍ତି ଏବଂ ସେ ଉଦ୍ଦେଶ୍ୟ ନେଇକରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, ପରିବହନ ବିଭାଗର ନିର୍ଦ୍ଦେଶ କ୍ରମେ ଆମେ ଦାବିପତ୍ର ଦେଇଛୁ, ଯେନ୍ଟାକି ଆଗାମୀ ଦିନରେ ବରଗଡ଼ ଜିଲ୍ଲାପାଳ କିପରି ଆର୍ଥିକ ସହାୟତା ପାଇପାରିବେ ତା ଉପରେ ଆମର ପରିବହନ କମିଶନରକୁ ଜଣାବେ। ଆମେ ଆଶା ରଖୁଛୁ ଯଥାଶୀଘ୍ର ଆମର ବରଗଡ଼ ଜିଲ୍ଲା ଟ୍ରାଫିକ ସ୍ୱେଚ୍ଛାସେବୀ ମାନଙ୍କର ଦାବି ସରକାର ଶୁଣିବେ ଏବଂ କିଛି ଆର୍ଥିକ ସହାୟତା ପାଇପାରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ତାହା କିଛି ଦିନ ପୂର୍ବରୁ ଆମେ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ସୁବର୍ଣ୍ଣପୁର ଏସ୍ପିକୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏବଂ ସେମାନେ ବି ଯଥାଶୀଘ୍ର ପଦକ୍ଷେପ ନେଇଛନ୍ତି ଏବଂ କମିଶନର ମହୋଦୟକୁ ପତ୍ର ଲେଖିଥିବା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ। ତାହା ଆମେ ଆଶା ଏବଂ ବିଶ୍ୱାସ, ଆମେ ଆଶା ରଖୁଛୁ ଏ ଟ୍ରାଫିକ ସଚେତନ କାର୍ଯ୍ୟକ୍ରମ ସୁଦୃଢ଼ ହେବ।